ଗାଇସ୍, ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନେ ତ ଦେଖିକି ଜାଣିସାରିଥିବେଣି ଆଉ ଥମ୍ବନେଲ୍ ତ ଦେଖି ଜାଣିସାରିବେଣି। ଆମର ଏଇଠି ପୂଜା ଥାଳି ନେଉଛୁ ଆଉ ଆମେ ଏବେ ଯିବୁ ମନ୍ଦିରକୁ। ଛୁଆଟା କ'ଣ ହେଇଛି, ଛୁଆମାନଙ୍କୁ ଆଣିବୁ ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ଧନ୍ଦା। ଇଏ ଗୋଟେ ଆଉ ସିଏ ଗୋଟେ, ପୁରା ମାଡ଼ଗୋଳ ନାଗିକିନା ଦୌଡ଼ିଥିଲେ। ସିଏ ଗୋଟେ ଆଗରେ ପଳେଇଲାଣି ରାଗିକି। ଇଏ କହିଲା, ଇଏ ତା ସହିତ ଲଗେଇଛି। ଗୁଗୁଲୁ, ହାଇ କରିଦେ ସମସ୍ତଙ୍କୁ। ଆଜି ତୁ ଉପାସ, କ'ଣ ଏମିତି ହଉଛୁ? ଆଉ ସାଙ୍ଗମାନେ, ବହୁତ ବହୁତ ସରି, କାରଣ ମୁଁ ବହୁତ ବହୁତ ଲେଟ୍ରେ ମୁଁ ଆଜି ଭିଡ଼ିଓ ଆଣିଛି। ଆମର ଏକ୍ଜାମ୍ ଥିଲା, ତାପରେ ବହୁତ, ତାପରେ ଆଉ ଇଚ୍ଛା ହେଲାନି ମୋର ଭିଡ଼ିଓ କରିବାକୁ। ଆମେ ସବୁ ଏବେ ଯାଉଛୁ, ମନ୍ଦିର ଯାଉଛୁ। ଆଜି ଯେହେତୁ ଜାଗର, ତ ଦେଖିବେ ଆଜି କ'ଣ ହେଉଛି। ଆଜି ସବୁ ମୁଁ ଆଜି ଘରକୁ ବି ଆସିଛି। ଆମେ ଏବେ ଯାଉଛୁ ଆମ ଗାଁ ଶିବ ମନ୍ଦିରକୁ। ଦେଖିବା, ସମସ୍ତେ ହାଇ କରିଦିଅ। ହାଇ ଗୁଗୁଲୁ, ଗୁଗୁଲୁ, ଏଇ ହାଇ କର। ଚାଲ। ହଉ, ସେ ରାଗିଛି, ସେ ରାଗିକି ସେ ଟିକେ ଶାନ୍ତ ହେଇଯାଏ, ତାପରେ ହାଇ କରିବ। ହାଇ ଗୁଗୁଲୁ। ଏଇ ମାନେ ମନ୍ଦିର ଆସିଗଲାଣି, ଶିବ ମନ୍ଦିର, ଯେଉଁଟା ଆମର ଗାଁର, ମାନେ ଆମ ସାହିର ଏଇଟା ଶିବ ମନ୍ଦିର। ଆମେ ଯିବୁ ସେ ଭିତରକୁ। ବନ୍ଦ କି ମନ୍ଦିରରୁ ଆସିଲୁଣି ଆଉ ସେଠି ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଆମକୁ ଛାଡ଼ିଲେନି ଭିତରକୁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସେଇଠି ଆମ ବୃଷଭ ଅଛନ୍ତି। ଆଉ ଆମେ ଏବେ ଘରକୁ ପଳେଇବୁ, ଯେହେତୁ ଓଷା କରିଛୁ। ତାପରେ ରାତିକୁ ଆସିବୁ ମହାଦୀପ ଜଳେଇବାକୁ ଆଉ ଦେଖିବାକୁ। ଆଉ କ'ଣ କହିଲୁ? ତାର ରାତିରେ କଥା, ଆମ ମୋ ଭଉଣୀ ୟାର ଚିନ୍ତା ହେଲାଣି ରାତିରେ ସେ କ'ଣ ପିନ୍ଧିବ। ଆଉ ଏଇ ଯେଉଁ ଗଛ ଗୁଡ଼ାକ, ଏଇ ଗଛଟା, ଏଇଟା କୁହନ୍ତି ପଳାସ ଫୁଲ, ଆପଣମାନେ ଜାଣିଥିବେ। ଆଉ ସେଇଟା ଆମେ ଛୋଟବେଳେ, ମୋର ଏବେ ମନେ ପଡ଼ୁଛି ଛୋଟବେଳେ। ଏବେ ତ ସବୁ ଛୋଟ ଛୁଆ ଗୁଡ଼ାକ ସବୁ ମଡ଼ର୍ଣ୍ଣ ହେଇଗଲେଣି। ଆଗ କାଳରେ, ମାନେ ଆଗରୁ ବାଡ଼ିକି ଯାଇକି କେମିତି ଆମେ ସେଇଗୁଡ଼ାକ, ସେଇ ଯେଉଁ, ହଁ, ଟ୍ରାକ୍ଟର ଉପରେ, ସେ ବାଡ଼ିରେ, ସେ ପଳାସ ଗଛ ଉପରେ ଚଢ଼ିକି ହିଁ ଆମେ ଖାଇଦେଉ ସେଗୁଡ଼ାକ ସବୁ। ଆଉ ଆମ ଗାଁର ଗୋଟେ ମଠ। ଏଇଠି ବି ଆମର ଶିବ ଠାକୁର ଅଛନ୍ତି। ଆଉ ଏଇଠି ଆମର ରୋଷେଇ ଆଜି କରାଯିବ, ତ ଖାଇବାକୁ ଦିଆଯିବ। ତ ଏଇଠି ସବୁ ଚାଲିଛି, ପ୍ରସ୍ତୁତ ଚାଲିଛି। ଆଉ ଏଇଠି ଆମର ଗୋଟେ ପୋଖରୀଟେ ଅଛି। ଏଇଟା ଆମର ମଠ କୁହନ୍ତି। ଏଇଟା ଆମ ଘର ପାଖରେ, ଏଇଟା ବହୁତ ପାଖାପାଖି ଏଇ ମଠଟା। ଏଇଠି ଆମର ଅଭିରାମ ପରମହଂସ ଠାକୁର ଅଛନ୍ତି। ଏଇଠି ଆମର ଶିବ ଠାକୁର। ମୁଁ ଦେଖେଇଥିଲି ମନ୍ଦିର, ମଠ ଫଟ ସବୁ ଆସିକି ଦେଖେଇଥିଲି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିକି ଦେଖିଦିଅନ୍ତୁ। ପୂଜା ସବୁ ସରିଲା, ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ଆମେ ଏବେ ଯାଉଛୁ ସବୁ ମହାଦୀପ ଦେଖିବାକୁ ମନ୍ଦିରକୁ। ଏତିକି ସବୁ। ସନ୍ଧ୍ୟା ହେଇଗଲାଣି, ମହାଦୀପ ଦେଖିବାକୁ ଯାଉଛୁ ଚାଲି ଚାଲିକି ଆମ ମନ୍ଦିରକୁ। ହଁ, ତୁମେ ମାଙ୍କଡ଼ ମୁହଁଟା ଦେଖିବା ପାଇଁ ତତେ ଦେଖେଇଲୁ ନା। ତାର ରାତି ହେଇଗଲାଣି, ଏବେ ସବୁ ଆସିବେ। ଆମର ମନ୍ଦିର ଦୁଇଟା ଅଛି, ଆମେ ଦୁଇଟା ମନ୍ଦିରକୁ ଯିବୁ।
ଆରେ, ମତେ ଦେଖେନି, କଣ୍ଟେଣ୍ଟ ବଢିବରେ।
ଚାଲ ବେ, ଆମ ମନ୍ଦିର ଆସିଗଲାଣି।
अब हम पहुंच गए हमारे तीर्थ स्थान पे।
ତୀର୍ଥ ସ୍ଥାନ ବେ। ଏଇଟା ଆମ ମନ୍ଦିରଟା। ଆଚ୍ଛା। ଆଉ ଆମର ଆସିକି ପହଞ୍ଚିଗଲୁ ଆମ ମନ୍ଦିରରେ। ଆମର ଲୋକ ପୁରା ଭିଡ଼ ହେଇଯାଇଛନ୍ତି। ବସିଗଲୁଣି ଏଇଟା। ବାବା ନିଜକୁ ଦେଖେଇ ଦଉଛି।
Hello, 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 hello.
ଆସିକି ମୁଁ ଆଗରେ ବସିଗଲାଣି, ଆସିକି ମୁଁ
Hello, hello, hello.
ଏଇପଟରେ। ଆମର ଦୀପ ଜଳିବା ଷ୍ଟାର୍ଟ ହେଇଗଲାଣି କେତେବେଳୁ। ଏଠି ଆମର ସବୁ, ସେଇଠି ଆମର କୀର୍ତ୍ତନ ହବ। ଏଠି ଆମର ସବୁ ଲୋକ ବସିଛନ୍ତି ଏଠି। କୀର୍ତ୍ତନ ଆମର ଷ୍ଟାର୍ଟ ହେଇଗଲାଣି। ଗୁଗୁଲ, ତୁ ଓଷା କରିଥିଲୁ, କ'ଣ ଆଇସ୍କ୍ରିମ୍ ଖାଇଦେଲୁ? ଆମର ସବୁ ଲୋକ ବସିଛନ୍ତି।
Hello, hello.
ଆମେ ଏବେ ବୁଲିବାକୁ ଆସିଛୁ ମନ୍ଦିରରୁ। ତାପରେ ଆମର ଆଳତି ଦୀପ ସରିଗଲାଣି, ତ ଆମେ ବୁଲିବାକୁ ଯାଉଛୁ। ଆଉ ଟିକେ ଦେଖେଇଦେନି ମନ୍ଦିରଟା କେମିତି ହେଇଛି, ଦେଖେଇଦେ।
ଗୁହାରି ଶୁଣିମା।
ଆମେ ଏବେ ମନ୍ଦିରରୁ ଆସିଲୁ, ଆମେ ଏବେ ଘରକୁ ଯାଉଛୁ। ସବୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି। ଆଇସ୍କ୍ରିମ୍ ଦେଖ, ତତେ ମୁଁ ଦେଖିବି, ଚାଲ। ଏବେ ଘରକୁ ଯାଉଛୁ, ଦେଖିବା ଆଉ ଗୋଟେ ମନ୍ଦିରକୁ ଯିବୁ। ଗୁଗୁଲ ତ ଆଇସ୍କ୍ରିମ୍ ଆମର ଭୋଗ ପ୍ରସାଦ ଦିଆଗଲା, ଦେଖିବା ସମସ୍ତେ ଧରି ଯାଉଛନ୍ତି। ମାଇକି ବାଜିଥିଲା, କ'ଣ କହୁଥିଲି ମୁଁ ବି ଶୁଭିନି ଏତେ ଭଲସେ। ଆଉ ଆମେ ଏବେ ଘରକୁ ଯାଉଛୁ, ରାତି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଆମର ଏବେ ଜାଗର ସରିଲା, ପ୍ରସାଦ ଖାଇକି ଆମେ ଏବେ ଜାଗର ଭାଙ୍ଗିବୁ, ଓଷା ଭାଙ୍ଗୁଛି।